ନମସ୍କାର, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆସୁ ନଜର ପକାଇବା ବର୍ତ୍ତମାନ ଆମ ପ୍ରତିନିଧିମାନେ କେଉଁ ଜିଲ୍ଲାରେ ଉପସ୍ଥିତ ଅଛନ୍ତି ଏବଂ ସେଠାକାର ସମସ୍ୟା ବିଷୟରେ ଆପଣଙ୍କୁ କ'ଣ ଗ୍ରାଉଣ୍ଡ ଜିରୋରୁ ତଥ୍ୟ ଦେଉଛନ୍ତି।
ରାଜକନିକା ଖରସ୍ରୋତା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ଆନ୍ଦୋଳନକୁ ସମର୍ଥନ କରି ଯଦି ଦେଖିବା, ଜଳମାନବ ଡାକ୍ତର ରାଜେନ୍ଦ୍ର ସିଂ ଗତକାଲି ପହଞ୍ଚିଥିଲେ ରାଜକନିକାରେ ଏବଂ ସ୍ଥାନୀୟ ନେତୃମଣ୍ଡଳୀଙ୍କ ସହିତ ଆଲୋଚନା କରିଛନ୍ତି। ଯେଉଁ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଦୀର୍ଘ ୧୦ ଦିନ ଧରି ସଂଗ୍ରାମ ଜାରି ରଖିଥିଲା ବା ଧାରଣା ଜାରି ରଖିଥିଲା, ତାଙ୍କ ସହିତ ଆଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସେ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ ଡାକ୍ତର ସିଂ ଏବଂ ସମ୍ପୂର୍ଣ୍ଣ ଭାବେ ଏହି ପ୍ରକଳ୍ପ ଯଦି ଏଠାରେ ନିର୍ମାଣ କରାଯାଏ, ନିଶ୍ଚିତ ଭାବେ ଆଳି ଏବଂ କନିକାରେ ଏହାର ପ୍ରଭାବ ପଡ଼ିବ, ଭିତରକନିକା ଉପରେ ଏହାର ମଧ୍ୟ ପ୍ରଭାବ ପଡ଼ିବ। ତେଣୁକରି ଲୁଣା ମାଡ଼ି ଆସିବ, ଏ ଅଞ୍ଚଳର ଚାଷବାସ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବ, ଏ ଅଞ୍ଚଳର ଯେଉଁ ବାସୀଙ୍କର ସ୍ୱପ୍ନ ରହିଛି ତାହା ମଧ୍ୟ ଧୂଳିସାତ ହେବ। ତେଣୁକରି ସରକାର ଏହି ପ୍ରକଳ୍ପ ବନ୍ଦ କରନ୍ତୁ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ତେଣୁକରି ସରକାର ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ତାହା ତ ସମୟ କହିବ, କିନ୍ତୁ ଯେତେବେଳେ ଦିନକୁ ଦିନ ଏହି ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ ବିବାଦ ବଢ଼ୁଛି, ରାଜନୈତିକ ଦଳଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ କଥା କୁହନ୍ତୁ, ଶେଷରେ ଯେତେବେଳେ ଜଳମାନବ ଆସି ପହଞ୍ଚୁଛନ୍ତି ଏହି ଆନ୍ଦୋଳନକାରୀମାନଙ୍କ ପାଖରେ, ଯେତେବେଳେ ତାଙ୍କୁ ବଳ ଯୋଗାଉଛନ୍ତି, କେଉଁଠି ନା କେଉଁଠି ଆଗାମୀ ଦିନରେ ଏହି ପ୍ରକଳ୍ପକୁ ନେଇ ଚାଲିଥିବା ବିବାଦ ଉଗ୍ର ରୂପ ଧାରଣ କରିବ ବୋଲି କିଛି ମାତ୍ରାରେ ସ୍ପଷ୍ଟ ହେଉଛି। ତେଣୁକରି ସରକାର ମଧ୍ୟ ଏହା ଉପରେ ପୁନର୍ବିଚାର କରିବାର ଆବଶ୍ୟକତା ରହିଛି। କେଉଁଠି ନା କେଉଁଠି ଏହି ଖବର ବାରମ୍ବାର ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଆସନ୍ତା ୨୭ ତାରିଖ ଦିନ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସହିତ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ଏକ ବୈଠକ ଅଛି। ଏହି ବୈଠକରେ ନିର୍ଯାସ ବାହାରିବ ବୋଲି ଆଶା ରଖାଯାଇଛି, କିନ୍ତୁ କେତେ ଦୂର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ରାଜକନିକା ଆଳି ବା ଯେଉଁ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିକୁ ବୁଝାଇବାରେ ସଫଳ ହେଉଛି ତାହା ଉପରେ ସମସ୍ତଙ୍କ ନଜର ରହିଛି। ଦେଖିବା ଯଦି ଗତକାଲି ଯେଉଁ ବୈଠକ କରାଯାଇଥିଲା, ରାଜେନ୍ଦ୍ର ସିଂ ଯେତେବେଳେ ଯୋଗ ଦେଇଥିଲେ, ଶତାଧିକ ସ୍ଥାନୀୟ ମହିଳା ପୁରୁଷମାନେ ଯୋଗ ଦେଇଥିଲେ ଏବଂ ଡକ୍ଟର ରାଜେନ୍ଦ୍ର ସିଂଙ୍କର ବକ୍ତବ୍ୟ ଶୁଣିଥିଲେ। କଳେ ବଳେ କୌଶଳେ ଏହି ପ୍ରକଳ୍ପ ଆମେ କରାଇଦେବୁ ନାହିଁ ବୋଲି ସେ ଏବେ ବି ମଧ୍ୟ ଜିଦ୍ରେ ଅଟଳ ରହିଛନ୍ତି। ଅପରପକ୍ଷରେ ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି। ତେବେ ଆଗକୁ ଏହି ବିବାଦ କେଉଁ ମୋଡ଼ ନେଉଛି ତାହା ଉପରେ ସମସ୍ତଙ୍କ ନଜର ରହିଛି।
ଦୀର୍ଘ ବର୍ଷ ହେବ ଗାଁକୁ ଖଣ୍ଡେ ଭଲ ରାସ୍ତା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି କଟକ ଜିଲ୍ଲା ମାହାଙ୍ଗା ଭେଡ଼ା ଗ୍ରାମ ପଞ୍ଚାୟତର ଲାପଟୁଆ ଗ୍ରାମର ଅଧିବାସୀମାନେ। ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରିଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗାଁକୁ ଖଣ୍ଡେ ପକ୍କା ରାସ୍ତା ହୋଇପାରିଲା ନାହିଁ। ତେଣୁ ବାଧ୍ୟ ହୋଇ ସେମାନେ ସଇଁ ସାହିଠାରୁ ଦଳିତ ବସ୍ତି ପର୍ଯ୍ୟନ୍ତ ଯାଇଥିବା କଚ୍ଚା ରାସ୍ତା ଦେଇ ଯାତାୟାତ କରୁଛନ୍ତି। ରାସ୍ତା ସାରା କାଦୁଅ। ଏହି କାଦୁଅ ରାସ୍ତାରେ ସେମାନେ ଦୈନନ୍ଦିନ ଯାତାୟାତ କରିଥାନ୍ତି ଏବଂ ବହୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ତେବେ ନିର୍ବାଚନ ଆସୁଛି, ନିର୍ବାଚନ ଯାଉଛି, ଅନେକ ଜନପ୍ରତିନିଧିମାନେ ମଧ୍ୟ ଆସୁଛନ୍ତି, ଅନେକ ଥର ସେମାନଙ୍କୁ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଏହି ପ୍ରତିଶ୍ରୁତି ସମସ୍ତେ ଯେମିତି ଭୁଲି ଯାଉଛନ୍ତି। ଏହାକୁ ନେଇ ଏ ଗାଁରେ ଏବେ ଅସନ୍ତୋଷ ଦେଖାଦେଇଛି। ଏହାକୁ କେନ୍ଦ୍ର କରି ଏହି ଗାଁର ବାସିନ୍ଦାମାନେ ଅଭିନବ ଉପାୟରେ ପ୍ରଶାସନ ପାଖରେ ନିଜର ଦାବି ଜଣାଇଛନ୍ତି। ଗାଁର କାଦୁଅ ରାସ୍ତାରେ ସେମାନେ ଧାନ ତଳି, ସାରୁ ଗଛ ଏବଂ କଦଳୀ ଗଛ ପୋତି ପ୍ରଶାସନ ପାଖରେ ସେମାନଙ୍କର ଅଭିନବ ପ୍ରତିବାଦ ଜଣାଇଛନ୍ତି। ଛୋଟ ଛୁଆଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହି ରାସ୍ତା ପାଇଁ ହୀନସ୍ତା ହେଉଛନ୍ତି। ତେବେ ପ୍ରଶାସନର ଏହି ଲାପଟୁଆ ଗ୍ରାମର ଦଳିତ ସାହି ଉପରେ କେବେ ନଜର ପଡ଼ୁଛି ଏବଂ ଦୀର୍ଘ ବର୍ଷ ଧରି ଯେଉଁ ଅସୁବିଧାର ସମ୍ମୁଖୀନ ହୋଇ ସେମାନେ ଯାତାୟାତ କରୁଛନ୍ତି, ସେଥିରୁ ସେମାନେ କେବେ ମୁକ୍ତି ପାଉଛନ୍ତି, ତା କେବଳ ଦେଖିବାକୁ ବାକି ରହିଲା।
ଭଦ୍ରକ ଜିଲ୍ଲାରେ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଚଢ଼ାଉ କରାଯାଉଛି। ବିଭିନ୍ନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଥିଲା, ଭିଜିଲାନ୍ସ ମଧ୍ୟ ଚଢ଼ାଉ ଜାରି ରହିଛି। ତେବେ ଆଜି ସେହିପରି ବନ ବିଭାଗ ପକ୍ଷରୁ ଏକ ଚଢ଼ାଉ କରାଯାଇଛି ବେଆଇନ କରତକଳ ଉପରେ। ବନ ବିଭାଗ ସହକାରୀ ଅଧିକାରିଣୀ ସାଧନା ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଭଦ୍ରକ ବନ୍ତ ବ୍ଲକର ପ୍ରଧାନପଡ଼ା ଅଞ୍ଚଳରେ ବେଆଇନ ଭାବେ ଚାଲିଥିବା ଏକ କରତକଳ ଉପରେ ଚଢ଼ାଉ କରିଛନ୍ତି, ଯେଉଁ କରତକଳରୁ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ଜବତ କରାଯିବା ସହିତ ତାଙ୍କ ଯନ୍ତ୍ରାଂଶକୁ ଜବତ କରାଯାଇଛି। ତେବେ ଏଇଠି ଆଉ ଗୋଟିଏ କଥା ଆମେ କହି ରଖିବା, ପୂର୍ବରୁ ମଧ୍ୟ ଅନେକ ଥର ବନ ବିଭାଗ ପକ୍ଷରୁ ଚଢ଼ାଉ କରିବା ଫଳରେ ବେଆଇନ କରତକଳ ଗୁଡ଼ିକ ବନ୍ଦ ରହିଥିଲା। ଏବେ ଧୀରେ ଧୀରେ ଖୋଲୁଥିବା ଖବର ପ୍ରକାଶ ପାଇବା ପରେ ବନ ବିଭାଗ ପକ୍ଷରୁ ଏହି ଚଢ଼ଉ ଆରମ୍ଭ ହୋଇଛି।
ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ତତ୍ପରତା ସେତିକି ଅଧିକ ପ୍ରକାଶ ପାଉଥିବା ଦେଖାଦେଇଛି। ନିକଟରେ ବିଜେପିର ଗସ୍ତ ପରେ ଏବେ ବିଜେଡି ନିଜର ପତିଆରା ଜାହିର କରିବା ପାଇଁ ବାହାରି ପଡ଼ିଛି। ନିକଟରେ ରେଳ ବିଭାଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କୋରାପୁଟ ଜିଲ୍ଲା ଗସ୍ତରେ ଆସିବା ସମୟରେ ବିପୁଳ ପରିମାଣର ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ପ୍ରଦାନ କରାଯାଇଥିଲା। ଏହି ବିଜେପିର
ବର୍ଷା ହେଲେ ଝାରସୁଗୁଡ଼ା ଠାରୁ ବିଚ୍ଛିନ୍ନ ହୋଇଯାଏ କୋଲାବିରା ବ୍ଲକର ଜାମଚୁଆଁ ଗାଁ। ଏହି ଗାଁରେ ନାହିଁ ଭଲ ରାସ୍ତା ଏବଂ ରାସ୍ତା ମଝିରେ ଅଛି ଗୋଟେ ନାଳ। ତେବେ ବର୍ଷା ହେଲେ ଏହି ନାଳରେ ପାଣି ପ୍ରବାହିତ ହୁଏ, ଯେଉଁଥିପାଇଁ ଗାଁଟି ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଏ ଝାରସୁଗୁଡ଼ା ସାଙ୍ଗରେ। ତେବେ ଅନେକ ଜିଲ୍ଲାପାଳ, ଅନେକ ବିଧାୟକ ଏବଂ ଅନେକ ସରକାରୀ ଅଧିକାରୀମାନେ ଜାଣିଛନ୍ତି ଏହି ଜାମଚୁଆଁ ଗାଁ ବିଷୟରେ, କିନ୍ତୁ ଏ ଯାଏଁ ଏହି ସମସ୍ୟାର ସମାଧାନ କରିବା ପାଇଁ କୌଣସି ଅଧିକାରୀ, କୌଣସି ବିଧାୟକ, କୌଣସି ନେତା, କୌଣସି ମନ୍ତ୍ରୀଙ୍କ ପାଖରେ ସମୟ ନାହିଁ। ତେବେ ନିଶ୍ଚିତ ଭାବରେ ଭୋଟ ହେଲେ ହିଁ ଏହି ଗାଁକୁ ଛୁଟନ୍ତି ନେତା, ମନ୍ତ୍ରୀ। ଏ ବର୍ଷ କିନ୍ତୁ ଏହି ଗାଁର ଲୋକମାନେ ଏହା ନିଷ୍ପତ୍ତି ନେଇଛନ୍ତି, ଯଦି ରାସ୍ତା ନ ହେବ ତେବେ ଭୋଟ ବର୍ଜନ କରିବେ ଏହି ଗାଁର ଗ୍ରାମବାସୀ। ଯଦିଓ ଏହି ଆଦିବାସୀ ଗାଁଟି ବେଶୀ ଜନସଂଖ୍ୟା ନାହିଁ, କିନ୍ତୁ ଆମ୍ବୁଲାନ୍ସ ପହଞ୍ଚି ନପାରିବା, ଶିକ୍ଷା ବ୍ୟବସ୍ଥାରେ ପ୍ରଭାବିତ ହେବା, ଏହା ନିଶ୍ଚିତ ଭାବରେ ଗାଁର ବିକାଶକୁ କୋଷ କୋଷ ଦୂର କରିଦେଇଛି। ଝାରସୁଗୁଡ଼ା ଜିଲ୍ଲାରେ ଅନେକ ଶିଳ୍ପ ସଂସ୍ଥା ଗଢ଼ି ଉଠିଛି, ଅନେକ ବଡ଼ ବଡ଼ ବିକାଶମୂଳକ କାର୍ଯ୍ୟ ହେଇଛି, କିନ୍ତୁ ଏହି ଗାଁକୁ ରାସ୍ତା ନ ପହଞ୍ଚିବା ନିଶ୍ଚିତ ଭାବରେ ଗୋଟେ ବିଡ଼ମ୍ବନାର କଥା। ତେବେ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଏ ଦିଗରେ ଶୀଘ୍ର ଦୃଷ୍ଟି ପଡ଼ୁ ଏବଂ ଏହି ଗାଁର ବିକାଶ ସାଙ୍ଗକୁ ଏହି ଗାଁକୁ ରାସ୍ତା ଖଣ୍ଡେ ପହଞ୍ଚି ପାରୁ।
ଗତ 2016 ମସିହାରେ ମାଲକାନଗିରି ଠାରୁ ଜୟପୁର ରେଳ ଧାରଣା ପାଇଁ କେନ୍ଦ୍ର ସରକାର ଏକ ପ୍ରସ୍ତାବିତ ପଦକ୍ଷେପ ନେଇଥିଲେ, କିନ୍ତୁ ରାଜ୍ୟ ସରକାରଙ୍କର ଜମି ଅଧିଗ୍ରହଣ ପାଇଁ ମନ୍ଥର ଗତିରେ ଚାଲୁଥିବାରୁ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଯାହାଫଳରେ ମାଲକାନଗିରି ବିଜେପି ତରଫରୁ ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଏଥିସହ ମଧ୍ୟ ମାଲକାନଗିରି ଯେଉଁ ବିଡି କଲେଜ ରହିଛି, ଏହି ବିଡି କଲେଜ 9 କୋଟି ଟଙ୍କା ଦେଇ ନିର୍ମାଣ ହୋଇଥିଲେ ମଧ୍ୟ ଆଜିକୁ 3-4 ବର୍ଷ ହେବ ଏହା ଆରମ୍ଭ ହୋଇପାରୁନାହିଁ। ଯାହାଫଳରେ ମାଲକାନଗିରି ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ବାହାରୁ ଯାଇ ଆନ୍ଧ୍ରା ବିଡି କରୁଛନ୍ତି। ଯାହାଫଳରେ ମାଲକାନଗିରି ଥିବା ଏହି ବିଡି କଲେଜଟାକୁ ଆରମ୍ଭ କରିବା ସହ ରେଳ ଧାରଣାକୁ ଆରମ୍ଭ କରିବା ପାଇଁ ବିଜେପିକୁ ଦାବି କରାଯାଇଛି।
ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ଯନ୍ତ୍ରଣାରେ ଛଟପଟ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଆଈ ଓ ନାତି। ଗ୍ୟାସ୍ ସିଲିଣ୍ଡରରୁ କୌଣସି କାରଣରୁ ନିଆଁ ଲାଗି ଆଈ ଓ ନାତି ତଥା ବହୁ ଗୁରୁତର ଅବସ୍ଥାରେ ଆହତ ହୋଇ ଚିକିତ୍ସିତ ହେଉଥିଲେ। ଅର୍ଥ ଅଭାବରୁ ଏମାନେ ଚିକିତ୍ସା ହୋଇନପାରି ଏବେ ଘରକୁ ଆସି ଘରୋଇ ଚିକିତ୍ସା ହେଉଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ କୋଲପଡ଼ା ଗାଁରେ। ଭାସ୍କର ମୁଣ୍ଡା ନାମକ ଜଣେ ବ୍ୟକ୍ତି, ଯିଏକି ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରନ୍ତି, ଦିନ ମଜୁରିଆ ଭାବେ କାମ କରନ୍ତି। ଭାସ୍କରଙ୍କ ଚାରୋଟି ପୁଅ ଆଉ ବଡ଼ ପୁଅ ରାଜେଶ, ଯିଏକି ରାୟପୁରଠାରେ ଏକ ଘରୋଇ କମ୍ପାନୀରେ କାମ କରେ, ଆଉ ତାଙ୍କ ପରିବାର କୋଲପଡ଼ାଠାରେ ରହନ୍ତି, ଆଉ ତାଙ୍କ ପରିବାର ସାଙ୍ଗରେ ଭାସ୍କର ମଧ୍ୟ ରହୁଥିଲେ। ଗତ 16 ତାରିଖ ଦିନ କୌଣସି କାରଣରୁ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଯାଇଥିଲା। ଗ୍ୟାସ୍ ସିଲିଣ୍ଡର ପାଖରେ ଭାସ୍କରଙ୍କ ପତ୍ନୀ, ବୋହୂ ଆଉ ତାଙ୍କ ନାତି ଥିଲେ। ତ ଗ୍ୟାସ୍ ସିଲିଣ୍ଡରରେ ଯେତେବେଳେ ନିଆଁ ଲାଗିଲା, ଏମାନେ ତିନି ଜଣ ଗୁରୁତର ଭାବରେ ଆହତ ହୋଇଥିଲେ। ପାଖାପାଖି 60% ଏମାନେ ପୋଡ଼ି ଯାଇଥିଲେ। ଭାସ୍କର ତୁରନ୍ତ ଏମାନଙ୍କୁ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ବୁର୍ଲା ରେଫର କରିଦେଇଥିଲେ। ବୁର୍ଲାକୁ ନେଲା ପରେ ସେଠାରୁ ବି ସେମାନେ ରେଫର କରିଦେଇଥିଲେ ରାଉରକେଲାଠାରେ ଥିବା ଆଇଜିଏଚ୍ ବର୍ନ ୟୁନିଟ୍କୁ। ଭାସ୍କର ତୁରନ୍ତ ସେମାନଙ୍କୁ ବର୍ନ ୟୁନିଟ୍କୁ ନେଇ ସେଠାରେ ଚିକିତ୍ସା କରାଇଲେ। ଗତ 20 ତାରିଖ ଦିନ ହଠାତ୍ ଭାସ୍କରଙ୍କ ବୋହୂଙ୍କ ଦେହାନ୍ତ ହୋଇଗଲା। ଦେହାନ୍ତ ହୋଇଗଲା ପରେ ମଧ୍ୟ ଭାସ୍କର ତାଙ୍କ ପତ୍ନୀ ଓ ତାଙ୍କ ନାତିକୁ ଚିକିତ୍ସା କରାଉଥିଲେ। ଆଇଜିଏଚ୍ ରାଉରକେଲାରେ ଦିନକୁ 10,000 ଟଙ୍କା ଖର୍ଚ୍ଚ ହେଉଛି ବୋଲି ଭାସ୍କର ପ୍ରକାଶ କରିଛନ୍ତି। ତ ଭାସ୍କରଙ୍କ ପାଖରେ ଯାହା ପଇସା ଥିଲା ସବୁ ପଇସା ସେ ସାରି, ସାହି ପଡ଼ୋଶୀ ପାଖରୁ ଧାର କରଜ କରି ଯାହା ବି ନେଇଥିଲେ ସବୁ ସାରିଲେ। 7 ଦିନ ଚିକିତ୍ସା କରିପାରିଲେ। 7 ଦିନ ପରେ ତାଙ୍କ ପାଖରେ ଟଙ୍କା ନ ହେବାରୁ ସେ ନିଜ ପତ୍ନୀ ଓ ନାତିକୁ ଘରକୁ ନେଇ ଆସିଲେ। ଘରେ ଏବେ ଘରୋଇ ଚିକିତ୍ସା କରୁଛନ୍ତି। ତାଙ୍କ ଅବସ୍ଥା ଦେଖିଲେ ଜଣାପଡ଼ୁଛି ସେମାନେ ଗୁରୁତର ଅଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଭାସ୍କରଙ୍କ ପାଖକୁ କୌଣସି ସରକାରୀ ଅଧିକାରୀ ପହଞ୍ଚି ପାରିନାହାନ୍ତି ଆଉ ତାଙ୍କୁ ସାହାଯ୍ୟ କରିପାରିନାହାନ୍ତି। ଏବେ ଘରୋଇ ଚିକିତ୍ସାରେ ଏମାନେ ଅଛନ୍ତି। ତ ଏମିତି ଏକ ଦୁଃଖଦାୟକ ଘଟଣାରେ ନିହାତି ଭାବରେ ପ୍ରଶାସନିକ ଅଧିକାରୀ କୌଣସି ପଦକ୍ଷେପ ନେଇ ଏମାନଙ୍କ ଚିକିତ୍ସା ଜରୁରୀ ହୋଇଥିବା ବେଳେ ଆମେ ଯାଇ ଜିଲ୍ଲାପାଳଙ୍କ ସହିତ ସାକ୍ଷାତ କରିଥିଲୁ। ଜିଲ୍ଲାପାଳ ମଧ୍ୟ କହିଥିଲେ ଯାହା କିଛି ବି ସରକାରୀ ସହଯୋଗ ହେବ ଏମାନଙ୍କୁ କରିବୁ ବୋଲି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ପହଞ୍ଚି ପାରିନାହାନ୍ତି। ଆଗକୁ ଯଦି ଏମାନଙ୍କ ଚିକିତ୍ସା କରାନଯାଏ, ନିଶ୍ଚିତ ଭାବରେ କିଛି ଅଘଟଣ ହେବାର ସୂଚନା ଦେଖାଯାଉଛି।
କରୋନା କାଳରେ ଟୁରିଷ୍ଟ ଗାଇଡ଼ମାନଙ୍କୁ ନିରାଶ କରୁଛି IITTM। ରାଜ୍ୟ ସରକାରଙ୍କ ପକ୍ଷରୁ Indian Institute of Tourism and Travel Management ଏଇ ଯେଉଁ ସଂସ୍ଥାଟି ରହିଛି, ଏ ସଂସ୍ଥା ରାଜ୍ୟରେ ଯେଉଁ ଟୁରିଷ୍ଟ ଗାଇଡ଼ମାନେ କାମ କରୁଛନ୍ତି ସେମାନଙ୍କୁ ପ୍ରଶିକ୍ଷଣ ଦେଇଥାଏ ଏବଂ ପ୍ରଶିକ୍ଷଣ ନେଇସାରିବା ପରେ ସେମାନେ OTDC ଅଣ୍ଡରରେ ଥିବା ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର ଗୁଡ଼ିକରେ ସେମାନେ କାମ କରିଥାନ୍ତି ଏବଂ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କୁ ଆମ ରାଜ୍ୟର ପର୍ଯ୍ୟଟନ ଶିଳ୍ପ ବିଷୟରେ ବୁଝାଇଥାନ୍ତି ଏବଂ ରାଜ୍ୟକୁ ଆସିବା ପାଇଁ ମଧ୍ୟ ଏକ ପ୍ରକାର ଆକୃଷ୍ଟ କରିଥାନ୍ତି। ତେଣୁ ସେମାନେ ଯେତେବେଳେ କରୋନା ସମୟରେ ପର୍ଯ୍ୟଟନ ଶିଳ୍ପ ବାଧାପ୍ରାପ୍ତ ହେଲା, କରୋନା ସମୟରେ ଲକଡାଉନ୍ ଜାରି ରହିଲା, ସେ ସମୟରେ ପର୍ଯ୍ୟଟନ ଶିଳ୍ପ ଗୁଡ଼ିକ ଲକଡାଉନ୍ ମଧ୍ୟରେ ମଧ୍ୟ ତାଲା ପଡ଼ିଲା। ଏହାରି ଭିତରେ ସେମାନେ ଦୀର୍ଘ ଦିନ ଧରି ନିଜର ଗୁଜୁରାଣ ମେଣ୍ଟାଇବାରେ ବହୁତ ହଇରାଣ ହରକତ ହେଲେ। ଏହାରି ଭିତରେ କେନ୍ଦ୍ର ସରକାର ଏବଂ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ସେମାନଙ୍କୁ 1 ଲକ୍ଷ ଟଙ୍କାର ଏକ କୋଭିଡ଼ ପ୍ୟାକେଜ୍ ଦିଆଯିବା ନେଇ ଘୋଷଣା ହେଇଥିଲା। କିନ୍ତୁ ଯାହାର ଏକ ବିସ୍ତୃତ ରିପୋର୍ଟ ଦେବା ପାଇଁ ପ୍ରତ୍ୟେକ ରାଜ୍ୟକୁ କେନ୍ଦ୍ର ସରକାର ମଧ୍ୟ ଲିଖିତ ଚିଠି କରିଥିଲେ। ଏହାପରେ ଆମ ଓଡ଼ିଶାର ଯେଉଁ IITTM ଯେଉଁ ସଂସ୍ଥା ରହିଛି, ଏ ସଂସ୍ଥାଟି ଓଡ଼ିଶାରେ କାର୍ଯ୍ୟ କରୁଥିବା ସମସ୍ତ ଟୁରିଷ୍ଟ ଗାଇଡ଼ଙ୍କର ତଥ୍ୟ କେନ୍ଦ୍ର ସରକାରଙ୍କୁ ପଠାଇବା କଥା, କିନ୍ତୁ ଏଯାବତ୍ ଏହି ସଂସ୍ଥାଟି କୌଣସି ପ୍ରକାର ତଥ୍ୟ ପଠାଉନଥିବା ଏବଂ ଟୁରିଷ୍ଟ ଗାଇଡ଼ମାନଙ୍କୁ ସହଯୋଗ କରୁନଥିବା ଆଜି କୋଣାର୍କରେ ଥିବା କାର୍ଯ୍ୟରତ ଟୁରିଷ୍ଟ ଗାଇଡ଼ମାନେ ଅଭିଯୋଗ କରିଛନ୍ତି, ଯାହା ଏକ ପ୍ରକାରର ସେମାନଙ୍କ ଭିତରେ ଅସନ୍ତୋଷ ବାତାବରଣ ସୃଷ୍ଟି ହେଉଛି। ତେଣୁ ସେମାନେ ଯେହେତୁ କରୋନା ପ୍ୟାକେଜଟି ପାଇପାରୁନାହାନ୍ତି, ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନିରାଶ ହେଉଛନ୍ତି, ଏହା ଉପରେ ସେମାନେ ଆଗାମୀ ଦିନରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଖଇରା ଥାନା ବନପଡ଼ିଆ ଗାଁରେ ରମେଶ ପଣ୍ଡାଙ୍କ 8 ବର୍ଷ ପୁତ୍ର ଧନଞ୍ଜୟ ପଣ୍ଡାଙ୍କ ଏକ ପୋଲ ତଳେ ପଡ଼ି ତାଙ୍କ ଦେହାନ୍ତ ହୋଇଯାଇଛି, ଯାହାଫଳରେ ଘଟଣାସ୍ଥଳ ଉତ୍ତେଜନା। ଖବର ଜଣାପଡ଼ିଛି କି ଉକ୍ତ ଅଞ୍ଚଳରେ ଏହି ରମେଶ ପଣ୍ଡାଙ୍କ ପୁଅ ଧନଞ୍ଜୟ ପଣ୍ଡା ଘରକୁ ଫେରୁଥିଲା ବେଳେ ଏହି ରାସ୍ତାରେ ଏକ ପୋଲ ପଡ଼େ, ଯେଉଁଥିରେ କି ବାଡ଼ା ହୋଇନଥିଲା, ଯାହାଫଳରେ ସେ ଖସି ପଡ଼ିଥିଲେ। ଉକ୍ତ ସ୍ଥାନରେ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଯାଇଥିଲା ଓ ସେଇ ଯେଉଁ ରାସ୍ତା, ଯେଉଁ ମୁଖ୍ୟତଃ ସୋର ଆଉ କୋପାରି ଯିବା ଯେଉଁ ରାସ୍ତାକୁ ସେମାନେ ଅବରୋଧ କରିଥିଲେ। ବହୁ ସମୟ ପର୍ଯ୍ୟନ୍ତ ଅବରୋଧ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାହା ବୁଝାସୁଝା କରିଥିଲେ। ଅନ୍ୟପଟେ ଏହି ଗ୍ରାମରେ ରାସ୍ତା ଭଲ ନଥିବାରୁ ଓ ବାରମ୍ବାର ପ୍ରଶାସନକୁ ଏ ପୋଲର ବାଡ଼ା କରିବା ପାଇଁ ଅନୁରୋଧ କରିଥିଲେ ମଧ୍ୟ ଠିକ୍ ସମୟରେ ହୋଇପାରିନାହିଁ, ଯାହାଫଳରେ ଏହି ଅସାବଧାନତା ପାଇଁ ଏହି ପିଲାଟି ପଡ଼ିକି ତାଙ୍କ ମୃତ୍ୟୁ ହୋଇଛି ବୋଲି ସେମାନେ ଅଭିଯୋଗ କରିଥିଲେ। ଓ ଅନ୍ୟପଟେ ଗ୍ରାମବାସୀ ମଧ୍ୟ ଦାବି କରୁଛନ୍ତି, ବର୍ତ୍ତମାନ ବର୍ଷା ଦିନ ଗ୍ରାମାଞ୍ଚଳ ଯେଉଁ ରାସ୍ତା ଖରାପ ହେଉଛି ତାକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ। ଏହି ଉତ୍ତେଜନା ବେଳେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲା ବେଳେ ଦୁଇ ଉଭୟ ପକ୍ଷର ବହୁ ଗାଡ଼ି ଅବରୋଧ ହେଇକି ବନ୍ଦ ହେଇକି ରହିଥିଲା, ଯାହାଫଳରେ ଘଟଣାସ୍ଥଳରେ ଖଇରା ପୋଲିସ ପହଞ୍ଚି ତାଙ୍କୁ ବୁଝାସୁଝା କଲା ପରେ।
ସରକାର ଗରିବ ହିତାଧିକାରୀଙ୍କ ପାଇଁ ମାଳ ମାଳ ଯୋଜନା ପ୍ରସ୍ତୁତ କରିଛନ୍ତି, ହେଲେ ପ୍ରକୃତ ହିତାଧିକାରୀ କେତେ ଏହାର ସୁଫଳ ଉଠାଉଛନ୍ତି ତାହାର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମହାଦେଇଯୋଡ଼ା ପଞ୍ଚାୟତରେ। ସରକାର ଭୂମିହୀନକୁ ଭୂମି ପ୍ରଦାନ ହେଉ ଅଥବା ବାସହୀନକୁ ଗୃହ ପ୍ରଦାନ, ଏଇଭଳି ଅନେକ ଯୋଜନା ପ୍ରଣୟନ କରିଛନ୍ତି। ହେଲେ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମହାଦେଇଯୋଡ଼ା ପଞ୍ଚାୟତର ବିମଳା ବେୱାକୁ ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ମିଳିଲା ନାହିଁ। ସ୍ୱାମୀ 10 ବର୍ଷ ତଳୁ ଏକ ଅଜଣା ରୋଗରେ ମୃତ୍ୟୁବରଣ କରିଥିଲେ। ଏକମାତ୍ର ପୁଅ ମାଆକୁ ପଚାରିଲା ନାହିଁ। ଶେଷରେ ବାଧ୍ୟ ହୋଇ ମା ଭୂମିହୀନ ଓ ବାସହୀନ ହୋଇ ଏକ 5 ଫୁଟିଆ ଘର ନିର୍ମାଣ କରି ସେଇଥିରେ ଜୀବନ କାଟୁଛନ୍ତି। ତେବେ ଘର ଖଣ୍ଡେ ପାଇଁ ଏନେଇ ପଞ୍ଚାୟତରୁ ସରପଞ୍ଚଠୁ ଆରମ୍ଭ କରି ବିଡ଼ିଓ ପର୍ଯ୍ୟନ୍ତ ଅଭିଯୋଗ କଲେ ମଧ୍ୟ କେହି ଶୁଣିବା ପାଇଁ ନାରାଜ। ନିଜର ଭାଗ୍ୟକୁ ଆଦରି 5 ଫୁଟି ଘରରେ ରହିବାକୁ ବାଧ୍ୟ ହେଉଛନ୍ତି। ତେବେ କେବଳ ବିମଳାଙ୍କୁ ମିଳୁଛି ବାର୍ଦ୍ଧକ୍ୟ ଭତ୍ତା ବାବଦରେ 500 ଟଙ୍କା। ହେଲେ ବିମଳା ପାଇଁ ଘର ଖଣ୍ଡେ କେତେ ଆବଶ୍ୟକ ତାହା ଏଇ 5 ଫୁଟ ଘରରୁ ଦେଖିଲେ ସ୍ପଷ୍ଟ ରୂପରେ ବାରି ହେଉଛି। ବିମଳାଙ୍କ ଏକମାତ୍ର ପୁଅ ଆଜି ପର୍ଯ୍ୟନ୍ତ ମାଆକୁ ପଚାରିଲେ ନାହିଁ। ତେଣୁ ବିମଳା ଭାଗ୍ୟକୁ ଆଦରି ଏଇ 5 ଫୁଟିଆ ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ତେବେ ଅପେକ୍ଷା ସରକାର କେବେ ବିମଳାଙ୍କ ଅଭିଯୋଗ ଶୁଣୁଛି ଏବଂ ବିମଳାଙ୍କୁ ମଧ୍ୟ ଘର ଖଣ୍ଡେ ପ୍ରଦାନ କରୁଛି।
କେନ୍ଦୁଝର ଜିଲ୍ଲା ପାଟଣା ନିକଟରେ ଥିବା ସିମୁଳିଆ ନାଳ ପୋଲ ଏବେ ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଛି। ରାଞ୍ଚିଠାରୁ ବିଜୟୱାଡ଼ା ରାସ୍ତା ନିର୍ମାଣ ହେବା ସମୟରେ ପାଟଣା ବଜାରକୁ ବାଇପାସ୍ କରିବା ପାଇଁ ଏହି ସିମୁଳିଆ ନାଳ ଉପରେ ଏକ ପୋଲ ନିର୍ମାଣ ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। କାରଣ ଥିଲା ପାଟଣା ବଜାର ସଂକୀର୍ଣ୍ଣ ଥିବା କାରଣରୁ ଏଠାରେ ଅତ୍ୟଧିକ ଗାଡ଼ି ଯିବା ଆସିବା କଲେ ରାସ୍ତାରେ ଟ୍ରାଫିକ୍ ସମସ୍ୟା ଉପୁଜିବ। ଏହି କାରଣରୁ ବାଇପାସ୍ ରାସ୍ତା ନିର୍ମାଣ ହେଲା ଏବଂ ସିମୁଳିଆ ନାଳରେ ପୋଲ କାମ ସରିଲା ପରେ ଏହି ବାଇପାସ୍ ରାସ୍ତା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ବୋଲି ମାନେ ଜଣାପଡ଼ିଛି। ତେବେ ଦୀର୍ଘ 4 ବର୍ଷ ହେଲା ଏହି ପୋଲ କାମ ଆରମ୍ଭ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଯେଉଁ ରହିଛି ଅସ୍ଥାୟୀ ରାସ୍ତା, ସେହି ଅସ୍ଥାୟୀ ରାସ୍ତାରେ ସାମାନ୍ୟ ବର୍ଷା ହେଲେ ପାଣି ଉପରେ ଚାଲୁଛି ଏବଂ ଅନ୍ୟ ଦିନେ ଧୂଳି ଧୂଆଁରେ ଲୋକମାନଙ୍କର ଅବସ୍ଥା ସତେ ଯେମିତି ନ କହିଲେ ସରେ। ଅନେକ ସମୟରେ ଏହି ଜାଗାରେ ଛୋଟ ମୋଟ ଦୁର୍ଘଟଣା ହେଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏହା ପ୍ରତି ଦୃଷ୍ଟି ଦେଉନାହାନ୍ତି। ତେବେ ପୋଲ ନିର୍ମାଣ କାର୍ଯ୍ୟ ମନ୍ଥର କାରଣରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇଛି। ପୋଲ ନିର୍ମାଣର 90% ସରିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆପ୍ରୋଚ ରାସ୍ତା ସମ୍ପୂର୍ଣ୍ଣ ହୋଇନାହିଁ, ଯାହାଫଳରେ କି ପୋଲ ଉପରେ ଗାଡ଼ି ମଟର ଚଳାଚଳ ସମ୍ଭବପର ହୋଇନାହିଁ। ତେବେ ବିଭାଗୀୟ ଯନ୍ତ୍ରୀ ଏଥିପ୍ରତି ସଠିକ୍ ଭାବରେ ଦୃଷ୍ଟି ଦେଉନଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ତୁରନ୍ତ ପୋଲ କାର୍ଯ୍ୟ ସମ୍ପୂର୍ଣ୍ଣ କରି ବାଇପାସ୍ ରାସ୍ତା ଖୋଲିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ନହେଲେ ଖୁବ୍ ଶୀଘ୍ର ସେମାନେ ଆନ୍ଦୋଳନ ପନ୍ଥା ଆପଣେଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ନିକଟରେ ଥିବା ସିମୁଳିଆ ନାଳ ପୋଲ ଏବେ ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଛି। ରାଞ୍ଚିଠାରୁ ବିଜୟୱାଡ଼ା ରାସ୍ତା ନିର୍ମାଣ ହେବା ସମୟରେ ପାଟଣା ବଜାରକୁ ବାଇପାସ୍ କରିବା ପାଇଁ ଏହି ସିମୁଳିଆ ନାଳ।
ଅଷାଢ଼ ବି ଗଲା, ଶ୍ରାବଣ ବି ସରିଲା, ହେଲେ ଦେଖା ନାହିଁ ବର୍ଷାର। ଭଦ୍ରକ ଜିଲ୍ଲାରେ ହଜାର ହଜାର ହେକ୍ଟର ଚାଷ ଜମି ଏ ବର୍ଷା ଅଭାବରୁ ବର୍ତ୍ତମାନ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଗୋଟିଏ ପଟେ ରାଜ୍ୟ ସରକାର ଚାଷ ଜମିକୁ ଜଳସେଚନ ପାଇଁ ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେ କୋଟି କୋଟି ଟଙ୍କା ବିଭାଗୀୟ ଅଧିକାରୀଙ୍କ ପାଇଁ ଏବେ ପାଣିରେ ପଡ଼ୁଛି। ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଶହ ଶହ ଲିଫ୍ଟ ପଏଣ୍ଟ ଗୁଡ଼ିକ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ତ ଗୋଟିଏ ପଟେ ବର୍ଷାର ଅଭାବ, ଅନ୍ୟପଟେ ଲିଫ୍ଟ ପଏଣ୍ଟ ଗୁଡ଼ିକ ଅଚଳ, ଫଳରେ ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ଫାଟି ଆଁ କଲାଣି। ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନା ଗୋଟିଏ ପଟେ କେନାଲର ପାଣି ଆସୁଛି, ଯେଉଁଠି ଜଳସେଚନ ବ୍ୟବସ୍ଥା ରହିଛି ସେଠି କେନାଲ ପାଣି ଆସିପାରୁନାହିଁ, ତ କେଉଁଠି ଲିଫ୍ଟ ପଏଣ୍ଟ ଅଛି ସେଗୁଡ଼ିକ ଅଚଳ ହୋଇପଡ଼ିଛି। ଫଳରେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ରାଜ୍ୟ ସରକାର ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଚାଷ ଜମିକୁ ଜଳ ଯୋଗାଇବା ପାଇଁ, ସେ କୋଟି କୋଟି ଟଙ୍କା ବର୍ତ୍ତମାନ ସମ୍ପୂର୍ଣ୍ଣ ପାଣିରେ ପଡ଼ୁଛି। ବିଭାଗୀୟ ଅଧିକାରୀଙ୍କର ଖାମଖିଆଲି ମନୋଭାବ, ଅନ୍ୟପଟେ ଚାଷୀମାନେ ତାର ଶିକାର ହେଉଛନ୍ତି। ଭଦ୍ରକ ଜିଲ୍ଲାରେ ଆମେ କହିପାରିବା ଧାମନଗରଠୁ ଆରମ୍ଭ କରି ଭଣ୍ଡାରୀପୋଖରୀ, ବନ୍ତଠୁ ଆରମ୍ଭ କରି ଚାନ୍ଦବାଲି ବ୍ଲକ ପର୍ଯ୍ୟନ୍ତ ଏସବୁ ବ୍ଲକରେ ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ସମ୍ପୂର୍ଣ୍ଣ ପଡ଼ିଆ ପଡ଼ୁଛି। ଅନ୍ୟପଟେ ଯେଉଁଠି କାଁ ଭାଁ ଚାଷୀମାନେ ଲିଫ୍ଟ ସାଲୋ ଖୋଳି ଧାନ ଚାଷ କରୁଛନ୍ତି, ସେଗୁଡ଼ିକ ମଧ୍ୟ ଧୀରେ ଧୀରେ ଫାଟିବାକୁ ଆରମ୍ଭ କଲାଣି। ତେବେ ଚାଷୀମାନେ ଏଇ ଜଳ ସମସ୍ୟା ପାଇଁ ଚାଷ କାର୍ଯ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ନାଚାର ହୋଇପଡ଼ିଛନ୍ତି। ତେବେ ବିଭାଗୀୟ ଅଧିକାରୀ ତୁରନ୍ତ ଏ ଲିଫ୍ଟ ପଏଣ୍ଟ ଗୁଡ଼ିକ ଯଦି କାର୍ଯ୍ୟକ୍ଷମ କରିପାରନ୍ତେ, ଚାଷୀମାନେ ଧାନ ଚାଷ କରିବା ସହିତ ନିଜ ପରିବାର ମଧ୍ୟ ଗୁଜୁରାଣ ମେଣ୍ଟାଇ ପାରନ୍ତେ। ଗୋଟିଏ ପଟେ ଶ୍ରାବଣ ମାସ ସରିଗଲେ ସୁଦ୍ଧା ବର୍ଷାର ଦେଖା ନାହିଁ, ଅନ୍ୟପଟେ ଲିଫ୍ଟ ପଏଣ୍ଟଠୁ ଆରମ୍ଭ କରି ଜଳସେଚନ ବିଭାଗର ଯେଉଁ କେନାଲ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ପାଣିର ଅଭାବ ଦେଖାଦେଇଛି। ତେବେ ମୋଟାମୋଟି ଆକାରରେ କହିବା ପାଇଁ ଗଲେ ଚଳିତ ବର୍ଷ ଧାନ ଚାଷ ପାଇଁ ଭଦ୍ରକ ଜିଲ୍ଲା ଏଥର ସମ୍ପୂର୍ଣ୍ଣ ମରୁଡ଼ି ପରିସ୍ଥିତି ଦେଖାଦେଇଛି, ଏଥିରେ ସନ୍ଦେହ ନାହିଁ।